Welcome to Imparting Quality Education, friends. ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଓଷ୍ଟେଟ୍ ଏକ୍ଜାମ୍ ହୋଇଛି। ଆଶା କରୁଛି ଫ୍ରେଣ୍ଡସ୍, ସମସ୍ତଙ୍କର ଭଲ ହୋଇଥିବ ଏବଂ ସମସ୍ତେ ଓଷ୍ଟେଟ୍ କ୍ୱାଲିଫାଏ ହୋଇଯିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର ଆନ୍ସର୍ କି ଗୁଡ଼ିକୁ ଡିସ୍କସ୍ କରିଛୁ। ଆପଣମାନେ ମଧ୍ୟ ନିଜର ଆନ୍ସର୍ ସହିତ ମ୍ୟାଚ୍ କରିନେବେ ଏବଂ ସ୍କୋର୍ ଆପଣମାନଙ୍କର କେତେ ରହୁଛି, ତ ଆମ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନଙ୍କର ରହିଛି question number 101, total number of member in school management committee friends ପଚାରିଛି। 17 ରାଇଟ୍ ଆନ୍ସର୍ ହେବ, ସମସ୍ତେ ଜାଣିଥିବେ। ଦେନ୍ ଆପଣଙ୍କର who is the more active in critical pedagogy? Critical ପେଡାଗୋଜିରେ ସବୁଠୁ ଆକ୍ଟିଭ୍ କିଏ ରହିଥାଏ friends? Learner, option B right answer ହେବ। 103, the quality education of a school management mainly depend upon? ତ କ୍ୱାଲିଟି ଏଜୁକେସନ୍ ସ୍କୁଲର ଡିପେଣ୍ଡ କାହା ଉପରେ କରେ? ଟିଚିଂ ଲର୍ଣ୍ଣିଂ ଆପ୍ରୋଚ୍ ଉପରେ। 104, which method of evaluation is effective for both curricular and co curricular? Curricular ଏବଂ କୋ କରିକୁଲାର କେଉଁ ମେଥଡ଼ଟି ଇଫେକ୍ଟିଭ୍ ରହିଥାଏ? କମ୍ପ୍ରିହେନ୍ସିଭ୍। ତାପରେ 105, which method is more effective for self assessment? ତ ସେଲ୍ଫ ଆସେସମେଣ୍ଟରେ ସବୁଠାରୁ ବେଶୀ ଇଫେକ୍ଟିଭ୍ କ'ଣ ରହିଥାଏ? ତ ଫ୍ରେଣ୍ଡସ୍, ଏଠି ପୋର୍ଟଫୋଲିଓ ଏବଂ ଅବଜରଭେସନ୍ ଆସିଯିବ। ବେଟର୍ ଆପଣମାନଙ୍କର ଅପସନ୍ ଏ ଅବଜରଭେସନ୍ ରହିବ। 106, pedagogy is a science of? ସମସ୍ତେ ଜାଣିଛନ୍ତି, ଟିଚିଂ। ଦେନ୍ ଆପଣମାନଙ୍କର 107, cognitive constructivism does not depend on? ତ ଫ୍ରେଣ୍ଡସ୍, କାହା ଉପରେ ଡିପେଣ୍ଡ କରେ ନାହିଁ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍? ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଏଠି ରାଇଟ୍ ଆନ୍ସର୍ ହେବ environment of the child. Then ଆପଣମାନଙ୍କର 108, which of the following is not coming under use of observation in assessment? ତ ଅବଜରଭେସନ୍ କେଉଁଟା ଆପଣମାନଙ୍କର ଅବଜରଭେସନ୍ ଇନ୍ ଆସେସମେଣ୍ଟରେ ୟୁଜ୍ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଯଦି ରାଇଟ୍ ଆନ୍ସର୍ ଯିବେ, ଅପସନ୍ ଡି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ତାପରେ 109, which is not a principle of growth? Principle of ଗ୍ରୋଥର କେଉଁଟା ଗୋଟେ ଆପଣମାନଙ୍କର ପ୍ରିନ୍ସିପଲ୍ ନୁହେଁ ଗ୍ରୋଥର? ତ ଫ୍ରେଣ୍ଡସ୍, ଯଦି ଦେଖିବେ ଏଠି ଆପଣମାନଙ୍କର the rate of growth is not even, ତ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ଅଛି, କାହିଁକିନା ସମସ୍ତଙ୍କର ଯେଉଁ ଗ୍ରୋଥର ରେଟ୍ଟା ଥାଏ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ growth follows a pattern. ତ ଫ୍ରେଣ୍ଡସ୍, ଯେଉଁ ପ୍ୟାଟର୍ନ ଫଲୋ କରେ, ତ ସମସ୍ତଙ୍କ ପାଖରେ ସେଇ ପ୍ୟାଟର୍ନଟା ଡିଫରେଣ୍ଟ ଥାଏ, ସ୍ପିଡ଼ ଡିଫରେଣ୍ଟ ଥାଏ। ତେଣୁ ରାଇଟ୍ ଆନ୍ସର୍ ଆପଣ ଅପସନ୍ ଡିକୁ କହିପାରିବେ। 110, the basic purpose of school management is to help? ତ ବେସିକ୍ ପର୍ପଜ୍ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଥାଏ, ତାହା କ'ଣ ଥାଏ? ଚାଇଲ୍ଡ କେମିତି ଆହୁରି ଇଫେକ୍ଟିଭଲି ଲର୍ନ କରିବ, ସେ ବିଷୟରେ ହେଲ୍ପ କରିବା। ନେକ୍ସଟ, ତାପରେ ନେକ୍ସଟ ଆସୁଛି, according to Piaget, the pre operational stage କେଉଁଟାକୁ କହିବା ଆମେ? Early childhood stage right answer ହେବ। 112, instinct of constructiveness is associated with which type of emotion? ତ ଏଠି ଫିଲିଂ ଅଫ୍ କ୍ରିଏଟିଭନେସ୍ ଯେଉଁଟା ଥାଏ, ତାହା ଦ୍ୱାରା ତା ସାଙ୍ଗରେ ଆପଣମାନଙ୍କର ତାର ଆସୋସିଏସନ୍ ଥାଏ। ନେକ୍ସଟ 113, IQ of a person 150 and mental age 30, what is the value of chronological age? ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର 20, ଅପସନ୍ ବି। ତ ଫ୍ରେଣ୍ଡସ୍, ଏଇଟା ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲାଟା କ'ଣ ରହିବ? IQ is equal to MA by CA into 100. ତ ଏଇ ଫର୍ମୁଲା ଆପଣମାନେ ଆପ୍ଲାଏ କରନ୍ତୁ, ଆନ୍ସର୍ ଆପଣମାନଙ୍କୁ ଆସିଯିବ। ନେକ୍ସଟ, 113 ପରେ 114, which type of observation technique is? ତ ଫ୍ରେଣ୍ଡସ୍, ଏଇଟା କ୍ୱେଶ୍ଚନଟା ମୋତେ ଲାଗୁଛି ଇନକମ୍ପ୍ଲିଟ୍ ଅଛି, ତ ଏଇଟା ଆପଣମାନେ ନିଜେ ଥରେ ଚେକ୍ କରିନେବେ। 115, who was the propounder of social constructivism? So social କନଷ୍ଟ୍ରକ୍ଟିଭିଜିମ୍ର ପ୍ରଫାଉଣ୍ଡର କିଏ ଥିଲେ? ଜିନ୍ ପିଆଜେ। ଦେନ୍ ଆପଣ ନାଇଁ, ସରି ଫ୍ରେଣ୍ଡସ୍, ଭାଇଗଟ୍ସକି ହେବ ରାଇଟ୍ ଆନ୍ସର୍। 116, innate theory was develop by? Innate theory କିଏ ଡେଭଲପ୍ କରିଥିଲେ? ନୋମ୍ ଚମ୍ସ୍କି, ମନେ ରଖିଥିବେ। 117, ମ୍ୟାଚୁରେସନ୍। ଏ ମ୍ୟାଚୁରେସନ୍ କାହାକୁ କହିବା? ତ ଫ୍ରେଣ୍ଡସ୍, ମ୍ୟାଚୁରେସନ୍ ଆପଣମାନଙ୍କର ମେଣ୍ଟାଲ ପ୍ରୋସେସ୍ ସାଙ୍ଗରେ ବେଶୀ ଆସୋସିଏଟ୍ କରିବ, ବାୟୋଲୋଜିକାଲ ପ୍ରୋସେସ୍ ସାଙ୍ଗରେ ବି ଆସୋସିଏଟ୍ କରିବ, କିନ୍ତୁ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ମେଣ୍ଟାଲ ପ୍ରୋସେସ୍। ଦେନ୍ ତାପରେ 118, which of the following is both qualitative and quantitative? ତ କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ କେଉଁଟା ଆପଣମାନଙ୍କୁ କହିବା? ତ ଇଭାଲୁଏସନ୍ କହିବା। ବାକି ସବୁକା ଆପଣମାନଙ୍କର କ୍ୱାଲିଟେଟିଭ୍ ହେବ, କିନ୍ତୁ evaluation both qualitative and quantitative ହେବ। 120, sorry, 119, which of the following is one of the foremost prerequisite of a good administrator? ତ ଗୁଡ୍ ଆଡମିନିଷ୍ଟ୍ରେଟର ହେବା ପାଇଁ କାହା ପାଖରେ ଏଇ ଗୁଣ ଭିତରୁ କେଉଁ ଗୁଣଟା ଥିବା ଦରକାର ଆପଣମାନଙ୍କର? କନଫିଡେନ୍ସ ରାଇଟ୍ ଆନ୍ସର୍ ହେବ। ପାୱାର, ଚେୟାର, ୱେଲ୍ଥ ନେସେସରି ନାହିଁ।
ତାପରେ 120, name the first psychologist who define the mental age. ତ ମେଣ୍ଟାଲ ଏଜ୍ ଫାଷ୍ଟ କିଏ ଡିଫାଇନ୍ କରିଥିଲେ? ତ ଆଲଫ୍ରେଡ୍ ବିନେଟ୍ ରାଇଟ୍ ଆନ୍ସର୍ ହେବ, ଅପସନ୍ ଡି। 121, which of the following are only visual aid? ତ ଭିଜୁଆଲ୍ ଏଡ୍ କେଉଁଟା ଫ୍ରେଣ୍ଡସ୍ ସବୁ ଆପଣଙ୍କ black board, chart, flash card ଏଗୁଡ଼ିକ ହେବ। ବାକି ଗୁଡ଼ାରେ ଆପଣଙ୍କର ଅଡ଼ିଓ ଏଡ୍ ବି ଆସିଯାଉଛି। 122, which one is not component of educational management? ତ ଏଜୁକେସନାଲ୍ ମ୍ୟାନେଜମେଣ୍ଟର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ତ ଫ୍ରେଣ୍ଡସ୍, ଗାଇଡେନ୍ସ ଆସିବ ନାହିଁ, ବାକି ସବୁ ଆପଣମାନଙ୍କର ରହିବ। ତାପରେ ଆସିଗଲା 123, a project is a problematic act carried to completion in its natural setting. ତ who said it? ତ ଫ୍ରେଣ୍ଡସ୍, ଏଇଟା କିଏ କହିଥିଲେ? ଷ୍ଟିଭେନସନ୍। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ପୁଣି ଥରେ ରିପିଟ୍ ହେଇଛି। ତାପରେ 124, number of teacher to be nominated to SMC. ତ ରାଇଟ୍ ଆନ୍ସର୍ ହେବ ଟୁ, ଜଣେ ଆପଣମାନଙ୍କର HM ଏବଂ ଆଉ ଜଣେ ଆସିଷ୍ଟାଣ୍ଟ। ତ 125, who was the propounder of multiple theory of intelligence? Multiple theory ଇଣ୍ଟେଲିଜେନ୍ସର ପ୍ରଫାଉଣ୍ଡର କିଏ ଥିଲେ? Option C, Gardner right answer ହେବ। 126, which one is the example of human resource management? Human resource ମ୍ୟାନେଜମେଣ୍ଟର କେଉଁଟା ଗୋଟେ ଏକ୍ଜାମ୍ପଲ୍? ଟିଚର। ଫ୍ରେଣ୍ଡସ୍, ବାକି ତ ସବୁ ଜାଣିଛନ୍ତି, ଲାଇବ୍ରେରୀ, କ୍ଲାସରୁମ୍, ପ୍ଲେଗ୍ରାଉଣ୍ଡ କେଉଁଠି ହ୍ୟୁମାନ୍ ୟୁଜ୍ ହେଉନାହାନ୍ତି। ଟିଚର ଗୋଟେ ହ୍ୟୁମାନ୍, ତେଣୁ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟର ଗୋଟେ କମ୍ପୋନେଣ୍ଟ ହେବେ। ତାପରେ 126 ପରେ 127, which is not associated with intellectual development? Intellectual development ସହିତ କେଉଁଟା ଆସୋସିଏଟେଡ୍ ନୁହେଁ? ସୋସିଆଲାଇଜେସନ୍ ଫ୍ରେଣ୍ଡସ୍ ଆପଣମାନଙ୍କର ହେବ, ବାକି ସବୁ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ସହିତ ଆସୋସିଏଟେଡ୍ ହେଉଛି। 128, which method is different from other three in assessment point of view? Assessment point of ଭ୍ୟୁରେ କେଉଁଟା ବାକି ତିନିଟାରୁ ଡିଫରେଣ୍ଟ? ତ ଏଇଟା ଆପଣମାନଙ୍କ କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ହେବ। ଏଠି କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ଫ୍ରେଣ୍ଡ ଟିଚର ଦ୍ୱାରା ବି ଦିଆଯାଇପାରେ, ପିଲାମାନଙ୍କ ଦ୍ୱାରା ବି, ବୋଥ୍ ଆସୁଛି। ବାକି ସବୁଗୁଡ଼ା ଆପଣମାନଙ୍କର ପିଲାମାନଙ୍କ ଦ୍ୱାରା ହିଁ ହେଉଛି। 129, which of the following is demerit of observation? ଅବଜରଭେସନ୍ର demerit ସବୁଠୁ କ'ଣ? ଟାଇମ୍ କନଜ୍ୟୁମିଂ, ବହୁତ ଟାଇମ୍ ଲାଗେ। 130, according to Thurstone's approach, intelligence comprise of how many type of mental abilities? Right answer ହେବ ଫ୍ରେଣ୍ଡସ୍ ଆପଣମାନଙ୍କ 7, ଆଉ ଦୁଇଟା ଆପଣମାନଙ୍କର ଆଡ଼୍ ହୋଇନାହିଁ, ତ 7 ହିଁ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ, ନୋ ହେବ ନାହିଁ। ତାପରେ which principle is not associated with growth and development? Growth ଆଉ ଡେଭଲପମେଣ୍ଟ ଦ୍ୱାରା, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ସହିତ କେଉଁଟା ଆସୋସିଏଟେଡ୍ ନାହିଁ? ତ ପ୍ରିନ୍ସିପଲ୍ ଅଫ୍ କଣ୍ଟିଗ୍ୟୁଟି ଆପଣମାନଙ୍କ ରାଇଟ୍ ଆନ୍ସର୍ ହେବ, ଅପସନ୍ ବି। 131 ପରେ 132, by which method of assessment the weakness of learner can be identified? ତ ଫ୍ରେଣ୍ଡ ଜାଣିଛନ୍ତି, ୱିକନେସ୍ ସବୁବେଳେ ଆପଣଙ୍କ ଡାଇଗ୍ନୋଷ୍ଟିକ୍ ମେଥଡ଼ ଦ୍ୱାରା ଆଇଡେଣ୍ଟିଫାଏ ହୋଇଥାଏ। 133, when did multilingual education start in our state? ଆମ ଷ୍ଟେଟ୍ରେ କେବେ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା? 2007-8, ଅପସନ୍ ସି ରାଇଟ୍ ଆନ୍ସର୍ ହେବ। 134, development proceeding in direction of longitudinal axis head to foot is called. ତ ଫ୍ରେଣ୍ଡ ଜାଣିଛନ୍ତି ଏଇଟା କ'ଣ ହେବ ଆପଣମାନଙ୍କ ସେଫାଲୋ କଡାଲ। ଦେନ୍ ଆପଣଙ୍କର 135, which is not related with the objective of motive? Objective of motive ସହିତ କେଉଁଟା ରିଲେଟେଡ୍ ନାହିଁ? ଅପସନ୍ ବି ଷ୍ଟାବିଲାଇଜ୍ ବିହେଭିୟର ଆପଣମାନଙ୍କ ରାଇଟ୍ ଆନ୍ସର୍ ହେବ। Then 136, what is the sequence of preparing a project? ତ ଯେତେବେଳେ ଆପଣ ପ୍ରୋଜେକ୍ଟ କିଛି ପ୍ରିପେୟାର କରୁଛନ୍ତି, ତ ସବୁଠୁ ସିକ୍ୱେନ୍ସରେ ଫାଷ୍ଟ କ'ଣ ଆସିବ? ପ୍ରୋଜେକ୍ଟକୁ ବାଛିବେ, choose, option A right answer ହେବ। ତେଣୁ 137, in which step difficulty value and discriminating power of the test item are determined? ତ ରାଇଟ୍ ଆନ୍ସର୍ କ'ଣ ହେବ? Try out. Then 138, in India school administration should be. ଇଣ୍ଡିଆରେ ସ୍କୁଲ ଆଡମିନିଷ୍ଟ୍ରେସନ୍ କେମିତି ହେବା ଦରକାର? Democratic, option A right answer. In which test raw score are directly interpreted? Friend ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆପଣମାନଙ୍କ ନର୍ମାଲାଇଜେସନ୍ ହେଉଛି, ତ ସେଠି ରୋ ସ୍କୋର ଆପଣମାନଙ୍କ ଦରକାର ହେଉଛି। ତ କେଉଁ ଟେଷ୍ଟ ହେବ ଆପଣମାନଙ୍କର? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ତ ବହୁତ ସିଫ୍ଟରେ ପିଲାମାନେ ଦେଉଛନ୍ତି, ସମସ୍ତଙ୍କୁ ଷ୍ଟାଣ୍ଡାର୍ଡାଇଜ୍ କରାଯାଉଛି ଏବଂ ଆପଣମାନଙ୍କର ଫର୍ମୁଲା ଆକାରରେ ରୋ ସ୍କୋର ୟୁଜ୍ କରିକି ନର୍ମାଲାଇଜ୍ ମାର୍କ ବାହାରକୁ ଆସୁଛି। 139 ପରେ 140, social development during adolescence include. ତ ଅଡଲ୍ଟ ଲାଇକ୍ ବିହେଭିୟର, ପିଲାମାନଙ୍କର ଅଡଲ୍ଟ ଲାଇକ୍ ବିହେଭିୟର ଷ୍ଟାର୍ଟ ହୁଏ। Which one is internal condition of learning? ଲର୍ଣ୍ଣିଂର internal condition କେଉଁଟା ଆପଣମାନଙ୍କର ରହିବା ଦରକାର ଫ୍ରେଣ୍ଡସ୍? ତ ରାଇଟ୍ ଆନ୍ସର୍ ହେବ option C, discrimination. 142, which type of motivation is related to reward? ତ ରିୱାର୍ଡ଼ ଯେଉଁ ଆପଣମାନଙ୍କର ଅଛି, କେଉଁ ଟାଇପ୍ର ମୋଟିଭେସନ୍? ଆପଣ ବାହାରୁ ମୋଟିଭେସନ୍ ଦେଉଛନ୍ତି, ତ ଏକ୍ସଟ୍ରିନ୍ସିକ୍ ରାଇଟ୍ ଆନ୍ସର୍ ହେବ। 143, concept formation primarily related to. Concept formation ଯେଉଁ ଅଛି, ତ ଏଇଟା କ'ଣ କଗ୍ନିଟିଭ୍ ସାଙ୍ଗରେ ରିଲେଟେଡ୍ ଅଛି, କଗ୍ନିଟିଭ୍ ଡେଭଲପମେଣ୍ଟ ରାଇଟ୍ ଆନ୍ସର୍ ହେବ। 144, which of the following is related to learner's handwriting? Learner's handwriting ସହିତ କେଉଁଟା ରିଲେଟେଡ୍ ଥାଏ ଫ୍ରେଣ୍ଡସ୍? ମ୍ୟାଚୁରେସନ୍। ପିଲା ଯେତେ ବଡ଼ ହେବ ଲର୍ଣ୍ଣର, ତା ହ୍ୟାଣ୍ଡ ରାଇଟିଂ ବି ଇମ୍ପ୍ରୁଭ୍ ହୋଇଥାଏ। 144 ପରେ 145, which is not a factor of democratic management? Democratic management କେଉଁଟା ଗୋଟେ ଫ୍ୟାକ୍ଟର ହେବ ନାହିଁ? ଇମ୍ପୋଜିସନ୍। ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟରେ ଆପଣ କାହା ଉପରେ ଇମ୍ପୋଜ୍ କରିବେ ନାହିଁ।
146, in which situation the learner construct his ବା her own knowledge? ତ ରାଇଟ୍ ଆନ୍ସର୍ କ'ଣ ହେବ? ଲର୍ଣ୍ଣର ସେଣ୍ଟର। ଲର୍ଣ୍ଣର ସେଣ୍ଟରରେ ନିଜେ ନିଜର ନଲେଜ୍ କ୍ରିଏଟ୍ କରିଥାନ୍ତି। 147, lecture method is generally called as? Lecture method କାହାକୁ କହିବା? ଟିଚର ସେଣ୍ଟରକୁ। ରାଇଟ୍ ଆନ୍ସର୍ କ'ଣ ହେବ? Option D. Next, progressive change in quality, composition and character is called କ'ଣ କହିବା? ଡେଭଲପମେଣ୍ଟ। ଗ୍ରୋଥ୍ ବି ହୋଇଥାଏ, ପ୍ରୋଗ୍ରେସ୍ ବି ହୋଇଥାଏ, ଡେଭଲପମେଣ୍ଟ ଆପଣମାନଙ୍କ ରାଇଟ୍ ଆନ୍ସର୍ ରହିବ। ତ ତାପରେ ଆପଣମାନଙ୍କୁ ଯଦି ଯିବା next, 149, which one is not a tool of observation? କେଉଁଟା ଗୋଟେ ଅବଜର୍ଭେସନ୍ ଟୁଲ୍ ନୁହେଁ? ତ ଫ୍ରେଣ୍ଡସ୍, ଆଚିଭମେଣ୍ଟ ଟେଷ୍ଟ ଆପଣମାନଙ୍କର ଅବଜର୍ଭେସନ୍ ଟୁଲ୍ ନୁହେଁ। ଡି ରାଇଟ୍, ଡି ଗୋଟେ ଟୁଲ୍ ହେଇପାରିବ, ଚେକଲିଷ୍ଟ ବି ହେଇପାରିବ, ରେଟିଂ ସ୍କେଲ୍ ବି ହେଇପାରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option C. 150, which one is the first phase of learning? ଲର୍ଣ୍ଣିଂର ସବୁବେଳେ ଫାର୍ଷ୍ଟ ଫେଜ୍ କ'ଣ ଫ୍ରେଣ୍ଡସ୍? ଲର୍ନ ଆପଣମାନେ କେତେବେଳେ କରିବେ? ଯେତେବେଳେ ଆଗେ ମୋଟିଭେଟ୍ ହେବେ। ତ ରାଇଟ୍ ଆନ୍ସର୍ କ'ଣ ହେବ? Motivation, option B right answer. ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। କିଛି ସଜେସନ୍ ଥିଲେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଖୁବ୍ ଶୀଘ୍ର ଆମେ ବାକି ଆପଣମାନଙ୍କର PCM, CBZ, ଦେନ୍ ଆପଣମାନଙ୍କ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ରହିଛି, ସେଗୁଡ଼ିକର ମଧ୍ୟ ଆନ୍ସର୍ କି ଆଣିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.